ଜୟ ହିନ୍ଦ୍। ଶତ୍ରୁ ଦେଶକୁ ମାତ ଦେବାରେ ସିଦ୍ଧହସ୍ତ ଆମ ଭାରତ। ଗୋଟିଏ ପରେ ଗୋଟିଏ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପରୀକ୍ଷଣ କରି ନିଜର ଶକ୍ତି ବଢ଼ାଇବାରେ ଲାଗିଛି ଭାରତ। ଭାରତୀୟ ସେନାରେ ଶକ୍ତି ସେତିକି ବେଳେ ବଢ଼ିଥାଏ, ଯେତେବେଳେ ସେନାରେ ସାମିଲ ହୁଏ ଯୁଦ୍ଧାସ୍ତ୍ର। ସୀମା ସୁରକ୍ଷା ଓ କ୍ଷେପଣାସ୍ତ୍ର ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତକୁ ମିଳି ଚାଲିଛି ଗୋଟିଏ ପରେ ଗୋଟିଏ ସଫଳତା। ଭାରତର ଶସ୍ତ୍ର ଆଗରେ ମୁଣ୍ଡ ନୁଆଇବେ ଶତ୍ରୁ ଦେଶ, ଯାହାର ଗୋଟିଏ ଲକ୍ଷ୍ୟରେ ଥରହର ହୋଇ ଉଠିବେ ଶତ୍ରୁ ଦେଶ। ଭାରତରେ ବିଶ୍ୱସ୍ତରୀୟ ମିସାଇଲ, ଜାହାଜ, ହେଲିକପ୍ଟର, ଗନ୍, ମିସାଇଲ ଡେଷ୍ଟ୍ରୟର, ଏୟାର ଡିଫେନ୍ସ system ଏବଂ ଅସ୍ତ୍ରଶସ୍ତ୍ରମାନ ଭରି ହୋଇ ରହିଛି। ଏହି କ୍ଷେପଣାସ୍ତ୍ରମାନଙ୍କ ମଧ୍ୟରୁ ଏୟାର ଡିଫେନ୍ସ ସିଷ୍ଟମ S-400 ଅନ୍ୟତମ। ତେବେ କ'ଣ ରହିଛି ଏହାର ବିଶେଷତ୍ୱ ଏବଂ କାହିଁକି ଏହା ଏତେ ଖାସ୍? ଆସନ୍ତୁ ଜାଣିବା ଭାରତରେ ଥିବା ଏୟାର ଡିଫେନ୍ସ ସିଷ୍ଟମ S-400 ସମ୍ପର୍କରେ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ସ୍ୱତନ୍ତ୍ର ଉପସ୍ଥାପନା ଏଲ୍ଓସିକୁ। ସାରା ବିଶ୍ୱରେ ଭାରତ ନିଜର ସାମରିକ ଶକ୍ତିକୁ ନେଇ ଗୋଟିଏ ଅଲଗା ଉଦାହରଣ ରଖିଛି। ଭାରତର ପ୍ରତିରକ୍ଷା ପରମ୍ପରା ସବୁବେଳେ ସଜାଗ। ଭାରତ ଆଗରେ ଆମେରିକା ହେଉ ଅବା ଚୀନ ଅଥବା ଅନ୍ୟ ଯେକୌଣସି ବିଶ୍ୱ ଶକ୍ତି, ନିଜ ଦେଶର ସୁରକ୍ଷା ପାଇଁ ସବୁକିଛି କରିପାରେ ଭାରତର ସେନାବାହିନୀ। ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରକୁ ପଛରେ ପକାଇବାକୁ ଚେଷ୍ଟା କରୁଛି ଭାରତ। ରୁଷଠାରୁ ମିସାଇଲ ସିଷ୍ଟମ କିଣିବା ନେଇ ଆମେରିକା ସହ ବିବାଦ ଚାଲିଥିଲା ଭାରତର। ଏ ଭିତରେ S-400 ଏୟାର ଡିଫେନ୍ସ ସିଷ୍ଟମକୁ କିଣି ସାରା ଦୁନିଆରେ ନିଜ ଶକ୍ତିର ପରିଚୟ ଦେଇପାରିଛି ଭାରତ। 2018ରେ ଭାରତ ଏହି ଡିଫେନ୍ସ ସିଷ୍ଟମକୁ କିଣିବା ପାଇଁ ଚୁକ୍ତି କରିବା ପରଠାରୁ ଆମେରିକା ସହ ବିବାଦ ଲାଗି ରହିଥିଲା। ତେବେ ଭାରତ ରୁଷଠାରୁ S-400 ଏୟାର ଡିଫେନ୍ସ ସିଷ୍ଟମ କିଣି ସାରିଛି ଏବଂ ଏବେ ଏହା ଭାରତକୁ ମିଳିବା ଆରମ୍ଭ ମଧ୍ୟ ହେଲାଣି। ଏହି ମିସାଇଲକୁ ଭାରତ ପୂର୍ବରୁ ଚୀନ ଓ ତୁର୍କୀ ସେନାରେ ସାମିଲ କରାଯାଇ ସାରିଛି। ଭାରତ ରୁଷ ସହ 540 କୋଟି ଡଲାରରେ ପାଞ୍ଚଟି S-400 ଏୟାର ଡିଫେନ୍ସ ସିଷ୍ଟମ ଆଣିବା ପାଇଁ ଚୁକ୍ତି କରିଥିଲା। ଏହି ମିସାଇଲକୁ ଅପରେଟ୍ କରିବା ପାଇଁ ଏୟାରଫୋର୍ସର କିଛି ସୈନିକ ରୁଷରେ ଟ୍ରେନିଂ ମଧ୍ୟ ନେଇଛନ୍ତି। ଏଣିକି ଭାରତ ଓ ପାକିସ୍ତାନ ସୀମା ଉପରେ ନଜର ରଖିବ ଭାରତର ସବୁଠାରୁ ଶକ୍ତିଶାଳୀ S-400 ଏୟାର ଡିଫେନ୍ସ ସିଷ୍ଟମ। ଭାରତୀୟ ବାୟୁସେନାକୁ ଏହି ଯୁଦ୍ଧାସ୍ତ୍ର ମିଳିବା ପରେ ସେ ଏହାକୁ ପଞ୍ଜାବର ଏକ ଏୟାରବେସ୍ରେ ମୁତୟନ କରିବ ବୋଲି ସୂଚନା ମିଳିଛି, ଯାହାଫଳରେ ପାକିସ୍ତାନ ସୀମାରୁ ହେଉଥିବା ଆକ୍ରମଣକୁ ରୋକିବାରେ ସକ୍ଷମ ହେବ ଭାରତ। ତେବେ ଏହି ଏୟାର ଡିଫେନ୍ସ ସିଷ୍ଟମକୁ ପୁରାପୁରି ଭାବେ କାର୍ଯ୍ୟକ୍ଷମ କରିବା ପାଇଁ ଆହୁରି 6 ସପ୍ତାହ ଲାଗିପାରେ ବୋଲି ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ମିସାଇଲ ସିଷ୍ଟମକୁ ଏହିଭଳି ଭାବେ ମୁତୟନ କରାଯାଇଛି, ଯାହାଫଳରେ ଏହା ପାକିସ୍ତାନ ସୀମାକୁ ନଜର ରଖିବା ସହ ଚୀନ ବର୍ଡରର କିଛି ଅଂଶ ମଧ୍ୟ କଭର କରିପାରିବ। ଦୁନିଆର ସବୁଠାରୁ ଆଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଭିତରେ S-400 ଅନ୍ୟତମ। ଏହି ଏୟାର ଡିଫେନ୍ସ ସିଷ୍ଟମ 400 କିଲୋମିଟରର ରେଞ୍ଜରେ ଶତ୍ରୁକୁ ଦମନ କରିବା ସହ ଡ୍ରୋନ୍ ଏବଂ ଏୟାରକ୍ରାଫ୍ଟକୁ ନଷ୍ଟ କରିବା ପାଇଁ ସଫଳ ହୋଇଥାଏ। ଏଥିରେ ସୁପରସୋନିକ୍ ଏବଂ ହାଇପରସୋନିକ୍ ସମେତ ଚାରୋଟି ମିସାଇଲ ମଧ୍ୟ ରହିଛି, ଯାହା 400 କିଲୋମିଟର ଭିତରେ ଥିବା ଶତ୍ରୁର ଯେକୌଣସି ଅସ୍ତ୍ରକୁ ନଷ୍ଟ କରିବାରେ ସକ୍ଷମ। S-400ର ଆଉ ଏକ ବିଶେଷତ୍ୱ ହେଉଛି, ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିହେବ। ଏଥିରେ ଲଗାଯାଇଛି ଏଭଳି ରାଡାର, ଯେଉଁଥିରେ 600 କିଲୋମିଟର ଭିତରେ ଥିବା ଏକାଧିକ ଟାର୍ଗେଟକୁ ଖୋଜାଯାଇପାରିବ। ଏହି ଏୟାର ଡିଫେନ୍ସ ସିଷ୍ଟମର ସବୁଠାରୁ ବଡ଼ କଥା ହେଉଛି, କମାଣ୍ଡ ମିଳିବା କ୍ଷଣି 5ରୁ 10 ମିନିଟ୍ ଭିତରେ ଯେକୌଣସି ଅପରେସନ ପାଇଁ ରେଡି ହେଇଯାଏ S-400। ଏହା ଏକାଥରକେ 72ଟି ମିସାଇଲ କ୍ଷେପଣ କରିପାରେ। ଏହାକୁ ଲଙ୍ଗ ରେଞ୍ଜ ମିସାଇଲ ସିଷ୍ଟମ ମଧ୍ୟ କୁହାଯାଏ। ତା ସହ -50 ଡିଗ୍ରୀରୁ ନେଇ -70 ଡିଗ୍ରୀ ଯାଏ ତାପମାନରେ ରହି ମିସାଇଲ ଡେଷ୍ଟ୍ରୟ କରିପାରେ ଏହି ଏୟାର ଡିଫେନ୍ସ ସିଷ୍ଟମ S-400। ଏହାର କୌଣସି ଫିକ୍ସ ପୋଜିସନ ରହେ ନାହିଁ। ସେଥିପାଇଁ ଏହି ମିସାଇଲକୁ ନଷ୍ଟ କରିବାରେ ଅସୁବିଧା ହୋଇଥାଏ ଶତ୍ରୁ ଦେଶକୁ। ଏହି ମିସାଇଲ ସିଷ୍ଟମ S-400ରେ ଚାରି ପ୍ରକାରର କ୍ଷେପଣାସ୍ତ୍ର ରହିଛି, ଯାହା 40, 100, 200 ଏବଂ 400 କିଲୋମିଟର ଦୂରତା ଯାଏ ମିସାଇଲ କ୍ଷେପଣ କରିଥାଏ। ଏହି ମିସାଇଲ ସିଷ୍ଟମ S-400 ରାଡାରରେ ଥିବା 600 କିଲୋମିଟର ପର୍ଯ୍ୟନ୍ତ ପ୍ରାୟ 300 ଟାର୍ଗେଟକୁ ଟ୍ରାକ୍ କରିପାରେ। ଏହିଭଳି ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400 ସେନାରେ ସାମିଲ ହେଲେ ଆମ ଶତ୍ରୁ ଦେଶ ପାକିସ୍ତାନ ଓ ଚୀନକୁ ନିହାତି ଚେକ୍ ଦେଇପାରିବ ବୋଲି ଆଶା କରାଯାଉଛି। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଆସିବେ ଆଉ ଏକ ଶକ୍ତିଶାଳୀ ଅସ୍ତ୍ରର କିଛି ଅଜଣା କଥା ନେଇ। ରହୁଛି, ଜୟ ହିନ୍ଦ।